ଇଏ ରହୁଛି 1 ନମ୍ବର, ତାପରେ ନ୍ୟୁଟ୍ରାଲ୍, 2 ନମ୍ବର, ପୁଣି ନ୍ୟୁଟ୍ରାଲ୍, 3 ନମ୍ବର। 3 ନମ୍ବର ପୂର୍ବରୁ ଯେଉଁଟା ଅଛି, ଏଥିରେ ହିଁ ବ୍ୟାକ୍ ଗିୟର୍ ଏଠି। ତାପରେ ଏଇଟାକୁ ଦେଖ, ଏଇଟାକୁ ଚାପିକି ଏଇଟାକୁ ଦୁଇଟାକୁ ଚାପିବ। ତାପରେ ଏଇଟା ହେଉଛି କ୍ଲଚ୍, ଏଇଟାକୁ ଧୀରେ ଧୀରେ ଛାଡ଼ିବ। ସେଇଟାକୁ ଚାପିକି ରଖିକି ଏଇଟାକୁ ଧୀରେ ଧୀରେ ଛାଡ଼ିଲେ ଏଇଟା ହେଉଛି ବ୍ୟାକ୍ କରିବ। ଆଉ ଏଇଟା ହେଉଛି ଗିୟର, ଏଇଟା ହେଉଛି ତାର ଏକ୍ସିଲେଟର। ଏଇଟା ଭାଙ୍ଗି ଯାଇଛି, ମୁଁ ତାକୁ ନୂଆଟେ ଆଣି ପକାଇବି। ଆଉ ତେଲ 3 ଲିଟର, 3.5 ଲିଟର ମୋର ଟାଙ୍କି ଫୁଲ୍ ହେଇଯାଉଛି। କାମ ଦେଉଛି ଏଇଟା। ଆଉ ଧାନ ପାଇଁ ହେଲେ ଟିକେ ପ୍ରୋବ୍ଲେମ୍ ହେଇପାରିବ। ଛୋଟ ଛୋଟ ବିଲ ହେଲେ ଆରାମସେ ହେଇଯିବ, କିଛି ନାହିଁ, ଟିକେ ପ୍ରୋବ୍ଲେମ୍ ହେବ। ବଡ଼ ବିଲ ପାଇଁ ଆପଣ ଯଦି ଭାବୁଥିବେ ଆମେ ବଡ଼ ବିଲ ପାଇଁ ଏଟାକୁ ଆଣିକି ୟୁଜ୍ କରିବୁ, ତାହେଲେ ତୁମକୁ ବହୁତ ଅସୁବିଧା ହେବ। ଆପଣ ସେଟା ଯଦି ଭାବୁଛନ୍ତି, ତାହେଲେ ଆକୁ କିଣନ୍ତୁ ନାହିଁ। ଯଦି ଛୋଟ ବିଲ ଅଛି, ତାହେଲେ ଆରାମସେ କିଣିକି ଆକୁ ଚଲେଇ ପାରିବେ, କାହିଁକିନା ମୋର ବର୍ଷେ ହେଇଯିବ। ଭଲ କାମ ଦେଉଛି ଫସଲ ପାଇଁ ଏଇଟା ବହୁତ ବଢ଼ିଆ କାମ ଦେଉଛି।
ଆପଣମାନେ ଯଦି ଆର ଭିଡ଼ିଓ ଆଉ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। କେମିତି କ'ଣ ହଳ କରୁଛି, କାହିଁକିନା ମୁଁ ଆଗରୁ ବହୁତ ଥର ହଳ କରିଛି, ଭିଡ଼ିଓ ବନେଇ ପାରୁନଥିଲି। ମୁଁ ଏବେ ଚାହୁଁଛି ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଖିବାକୁ, ଆର ଘଣ୍ଟାକୁ କେତେ କ'ଣ ଲିଟର ଯିବ ଆଉ କେମିତି କ'ଣ ହଳ ବୁଲିବ, କେତେ ଥର ବୁଲେଇଲା ପରେ ହଳଟା ଭଲ ହେଉଛି। ମୁଁ ବୁଲେଇଥିଲି, ନିହାତି 2 ଥର ବୁଲେଇଲା ପରେ ମାଟିକି ପୁରା ଗୁଣ୍ଡ କରିକି ରଖିଦେଉଛି। ଶାଗ ବୁଣିବାକୁ ବଢ଼ିଆ ହେଉଛି, ଆଉ ଭେଣ୍ଡି ଫସଲ ଉପରେ ବହୁତ ବଢ଼ିଆ କାମ ଦେଉଛି। ଆଉ ଧାନ ଇଏ ହଳ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଆର ଯେଉଁ ରୋଟରଟା ଛୋଟ ରୋଟର ଅଛି ବୋଲି ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, କାଦୁଅରେ ସିଏ ଫସିଯାଉଛି। ଆଉ ରହିଲା ଆମର ଯେଉଁ ମାନେ ଛୋଟ ରୋଟର ଅଛି ବୋଲି ସେ ଯେଉଁ ବିଲରେ ଯେଉଁଗୁଡ଼ା ମାନେ ନଟା ଟାଇପ୍ର ଘାସ ରହୁଛି, ସେଗୁଡ଼ା ସବୁ ଗୁରେଇ ହେଇଯାଉଛି ତା ଭିତରେ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ମୁଁ ଭାବୁଛି ଗୋଟେ ଆ ପାଇଁ ରୋଟର ଟିକେ ବଡ଼ ସାଇଜ୍ କରିବି। ଆ ପାୱାର ଅନୁସାରେ ଇଏ ହେଉଛି 7.75ର ଅଛି ଏଇଟା। ଆଉ ମୁଁ ଭାବୁଛି ଭିଡ଼ିଓ ବନେଇକି ଆପଣଙ୍କୁ ନିଶ୍ଚୟ ଦେଖେଇବି, କେମିତି କ'ଣ ଆର ରିଭ୍ୟୁ କରିବି, କେମିତି କ'ଣ ହଳ କରୁଛି, କ'ଣ କରୁଛି। ଆଉ ଆପଣମାନେ ଯଦି ଆ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ତାହେଲେ ଆପଣମାନେ ନିଶ୍ଚୟ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି କରିଦେବେ, କାହିଁକିନା ମୁଁ ଯେବେ ବି ଭିଡ଼ିଓ ଛାଡ଼ିବି, ଆପଣମାନେ ଯେଉଁମାନଙ୍କର ଇଣ୍ଟରେଷ୍ଟ ଆ ଉପରେ ଦେଖିବାକୁ ଭିଡ଼ିଓ, ତାହେଲେ ଆପଣମାନଙ୍କ ପାଖକୁ ନିଶ୍ଚୟ ମୋ ନୋଟିଫିକେସନ୍ ଯିବ, ଆପଣମାନେ ନିଶ୍ଚୟ ଦେଖିପାରିବେ ମୋ ଭିଡ଼ିଓଟାକୁ। ଆଉ ଏବେ ମୁଁ ଟିକେ ସଫାସଫି କରିବି, ସେଥିପାଇଁ ଗୋଟେ ଭିଡ଼ିଓ ବନେଇଦେଲି। ଆଉ ଆପଣମାନେ ଯଦି ଚାହୁଁଛନ୍ତି, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଆପଣମାନଙ୍କୁ ଆର କେମିତି କ'ଣ ହଳ କରୁଛି, କ'ଣ କରୁଛି, ମୁଁ ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ କରି ଦେଖେଇବି।